ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ ସୋଶାଲ ମିଡିଆରେ ଅନେକ ଲୋକ ଅନେକ ପ୍ରକାର ବୟାନକୁ ସେମାନେ ରଖୁଛନ୍ତି, କହୁଛନ୍ତି। ଆଉ ଖ୍ରୀଷ୍ଟିଆନ ସମାଜ ଉପରେ ସେମାନେ କେତେ ନିନ୍ଦା ତାଡ଼ନାର କଥା ଯାକ ସେମାନେ କହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ଅନେକ ଲୋକ ଅନେକ ପ୍ରକାର ବିଷୟକୁ ନେଇକି ଆଜି ଖ୍ରୀଷ୍ଟିଆନ ମାନଙ୍କର ବିଷୟରେ ସେମାନେ ଚର୍ଚ୍ଚା କରୁଛନ୍ତି। ତବି ଭାଇ କହୁଥିଲେ ଯେ ଡିବେଟ୍ କରିବା ପାଇଁ ଯିଏ ବି ଆସନ୍ତୁ, ମୁଁ ଡିବେଟ୍ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯୀଶୁ ମୋତେ ଦର୍ଶନ ଦେଇଛନ୍ତି, ସ୍ୱପ୍ନରେ କଥା କହିଛନ୍ତି। ଏମାନେ ସମସ୍ତେ ଶୈତାନ ମାନେ, ଏମାନେ କିଛି ଜାଣିନାହାନ୍ତି। ମୋର ନାଁରେ ଅନେକ ବିଷୟ ଏମାନେ ଭୁଲ ଭାଲ କଥା କହୁଛନ୍ତି, ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଯୀଶୁ ପୁଣି ତାଙ୍କୁ କଥା କହିଲେ। ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ, ଶୁଣିଥିବେ। କିନ୍ତୁ ସେ ଆଉ ଗୋଟେ କଥା କହିଲେ, ଯେକୌଣସି ଲୋକ ଆପଣ ଯଦି ପାରୁଛନ୍ତି ଆସନ୍ତୁ ଆଉ ମୋ ସହିତ ସାମ୍ନା ସାମ୍ନି ଡିବେଟ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟେ ଖୁସିର ଖବର ଯେ ଆମର ଖ୍ରୀଷ୍ଟିଆନିଟି ମଧ୍ୟରେ ମଧ୍ୟ ଅନେକ ପ୍ରଭୁଙ୍କର ମହାନ ଦାସମାନେ ଅଛନ୍ତି। ଆଉ ସେଇ ମଧ୍ୟରୁ ଅନେକ ଲୋକ ତ ଅଛନ୍ତି। ଆଉ ଆଗରୁ ମଧ୍ୟ ଆମର ପ୍ରଭୁଙ୍କର ଦାସମାନେ କହିଛନ୍ତି ଯେ କିଛି ଯଦି ଶିଖିବାର ଅଛି, ଜାଣିବାର ଅଛି, ଆମ୍ଭ ପାଖକୁ ଆସନ୍ତୁ, ଆମମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଶିଖେଇବୁ ବୋଲି କହିଥିଲେ। କିନ୍ତୁ କାହାର ଏତେ ସାମ୍ନା କରିବାର ବିଷୟ ନଥିଲା ପାଇଁ କେହି ଯାଇନାହାନ୍ତି ଆଜି ଯାଏଁ। କିନ୍ତୁ ତପି ଭାଇ ଯେତେବେଳେ କହିଲେ ଏ ବିଷୟକୁ, ତ ସମ୍ବଲପୁରର ଜଣେ ଆଜ୍ଞା ଯିଏକି ସୁଭାଷ ସାହାଣୀ, ସେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁଣି ସେ କହିଲେ ଯେ ଆମେ ଡିବେଟ୍ କରିବା, ଆଉ ଯଦି ଆମେ ଡିବେଟ୍ କରିବା ତାହେଲେ ଆପଣ ଉତ୍ତର ଦେଇପାରିବେ ନାହିଁ। ଆପଣ ଯୋଉ ପ୍ରକାର କଥା ଯାକ କହୁଛନ୍ତି ଖ୍ରୀଷ୍ଟିଆନ ସମାଜ ପାଇଁ, ଏହା କହିବା ଉଚିତ ନୁହେଁ, କିନ୍ତୁ ଆପଣ କହୁଛନ୍ତି। ଯଦି ଆଗକୁ ଏପରି କଥା କହିବେ ତାହେଲେ ଆସନ୍ତୁ ଆମେ ଡିବେଟ୍ କରିବା। ପ୍ରଭୁଙ୍କର ମହାନ ଦାସ ସେ ସାମ୍ନାରେ ଆସିକି ଏ ବିଷୟକୁ କହିଛନ୍ତି ଆଉ ଏହାକୁ ଆଗକୁ ସେ ନେବା ପାଇଁ ଚାହାନ୍ତି। ପ୍ରିୟର ଲୋକମାନେ, ସେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯୀଶୁ କାହିଁକି ଆସିଥିଲେ, କଣ ପାଇଁ ଆସିଥିଲେ? ସେ କହୁଛନ୍ତି ତିନିଟା କଣ୍ଟାରେ ସେ ମରିଗଲେ, କିପରି ସେ ଭଗବାନ? ଆରେ ସେ ଭଗବାନ ନୁହନ୍ତି, ସେ ଈଶ୍ୱର ଅଟନ୍ତି, ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଭଗବାନ ନୁହନ୍ତି। ଭୋଗ ବିଳାସରେ ଆସକ୍ତ ହେଇ ବଞ୍ଚିବାର ସେ ପ୍ରଭୁ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ସେ ସ୍ୱୟଂ ଜୀବିତ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଅପୋଷ୍ଟଲ ଅଙ୍କୁର ନରୁଲା ସେ ମଧ୍ୟ କହିଲେ ଡିବେଟ୍ କରିବାର ଅଛି। ଅଧଘଣ୍ଟା ନୁହେଁ, ଗୋଟେ ଘଣ୍ଟା ନୁହେଁ, ହେଇଯାଉ 2-3 ଦିନ ଆମେ ଡିବେଟ୍ କରିବା, ସାମ୍ନା ସାମ୍ନି ଆମେ ବସିବା। ତମର ନ୍ୟୁଜ୍ ଚ୍ୟାନେଲ ଆସୁ, ଆମର ନ୍ୟୁଜ୍ ଚ୍ୟାନେଲ ଆସୁ, ପୁରା ଲାଇଭ୍ ଚାଲୁ, କିଛି ମଧ୍ୟ ବ୍ରେକ୍ ନାହିଁ, କିଛି କଟାକଟି କିଛି ନାହିଁ, ପୁରା କଣ୍ଟିନ୍ୟୁଲି ଲାଇଭ୍ ଚାଲୁ ବୋଲି କହିଲେ। ସାମ୍ନା କରିବାର ଲୋକ ଯଦି ଅଛନ୍ତି ତାହେଲେ ଅଙ୍କୁର ନରୁଲା ସହିତ ମଧ୍ୟ ଆପଣମାନେ ସାମ୍ନା କରନ୍ତୁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ସମାଜରେ ଅନେକ ଶିକ୍ଷିତ ଲୋକ ଅଛନ୍ତି। ଏମିତି ଆପଣ ଭାବନ୍ତୁ ନାହିଁ ଯେ ସେମାନେ ଅଶିକ୍ଷିତ, ଜାଣିନାହାନ୍ତି, କିଛି ମଧ୍ୟ ବୁଝୁନାହାନ୍ତି ଆଉ ଏପରି ହିଁ ସେମାନେ ଖ୍ରୀଷ୍ଟଙ୍କୁ ପାଇଯାଇଛନ୍ତି, ଏପରି ଆପଣ ଭାବନ୍ତୁ ନାହିଁ। ଖ୍ରୀଷ୍ଟଙ୍କୁ ପାଇଲା ପରେ ପ୍ରଭୁଙ୍କର ଲୋକମାନେ ସେମାନେ ଅନେକ ବୁଦ୍ଧି ଜ୍ଞାନରେ, ଶକ୍ତିରେ, ସାମର୍ଥ୍ୟରେ ପରିପୂର୍ଣ୍ଣ ହେଇଛନ୍ତି। ଆଜି ଦୁଇଟି ପ୍ରଭୁଙ୍କର ଦାସଙ୍କର ନାମକୁ ମୁଁ ନେଇଛି। ସେମାନେ ସାମ୍ନାରେ ଆସି କହିଛନ୍ତି, ମିଡିଆ ବାଲା ଆସନ୍ତୁ, ଆମେ ଡିବେଟ୍ କରିବା ଫେସ୍ ଟୁ ଫେସ୍, ପୁଣି ପୁରା ଲାଇଭରେ, କୌଣସି ବ୍ରେକ୍ ନାହିଁ, କୌଣସି କ୍ଲିପକୁ କଟାଯିବ ନାହିଁ, ପୁରା ସାମ୍ନା ସାମ୍ନି ଲାଇଭ୍ ଚାଲିବ ବୋଲି କହିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଫେସ୍ ଟୁ ଫେସ୍ ଲାଇଭ୍ କରିବା ପାଇଁ, ପୁଣି ଆପଣମାନଙ୍କର ବିଷୟକୁ ତାଙ୍କ ପାଖରେ ରଖିବା ପାଇଁ, ପୁଣି ତାଙ୍କର ବିଷୟ ଆପଣଙ୍କୁ ରଖିବେ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। କିନ୍ତୁ ମୁଁ ଏତିକି ଧନ୍ୟବାଦ ଦେବି ପ୍ରଭୁଙ୍କର କି ପ୍ରଭୁଙ୍କର ମହାନ ଦାସମାନେ ଆଗକୁ ଆସିଛନ୍ତି, ପୁଣି ସେମାନେ ପଦ ନେଇଛନ୍ତି, ତାଙ୍କର କଥାକୁ ସେମାନେ ରଖିବେ ନିଶ୍ଚିତ ଭାବରେ। ସେମାନେ କହିଛନ୍ତି ଯେ ଆମେ ଡିବେଟ୍ କରିବା। ପ୍ରିୟର ଲୋକମାନେ, ଆଜି ତପି ଭାଇ ସାମ୍ନାକୁ ଆସିକି ସେ କହିଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଯଦି ପାରୁଛନ୍ତି ଆସନ୍ତୁ ଆଉ ଆମ ସହିତ ଡିବେଟ୍ କରନ୍ତୁ। ଧନ୍ୟବାଦ ପ୍ରଭୁଙ୍କର ହେଉ ଯେ ପ୍ରଭୁଙ୍କର ଲୋକମାନେ ଡିବେଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁଙ୍କର ଲୋକମାନେ, ଆଗାମୀ ଭିଡିଓରେ ଆଉ କିଛି ବିଷୟ ସହିତ ଆମେ ଆଲୋଚନା କରିବା। ଆଜିର ବିଷୟ ମୁଁ ଏତିକି କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଲୋକମାନେ ଜାଗ୍ରତ ହେଇଯାଆନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ମୋ ଦିନ ମଧ୍ୟ